Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1 ବିର 4 ନମ୍ବର କ୍ୱେଶ୍ଚନ୍ ବିଟ୍ I ଭିର ଆନ୍ସର୍ କରିବା, ବୁଝିଲା? ତ କ'ଣ ଦେଇଛି question? 4x plus 6y equal to 3xy ଏବଂ 8x plus 9y equal to 5xy ଏବଂ ସର୍ତ୍ତଟି କ'ଣ ଦେଲା? X is not equal to 0 ଏବଂ y is not equal to 0, ବୁଝିଲା? ଯଦି x ଏବଂ y 0 ହେଇଯିବ ତ କ'ଣ ହେଇଯିବ? ସମ୍ପୂର୍ଣ୍ଣ 0 ହେଇଯିବ। ତ ସେଥିପାଇଁ ଏଠାରେ ସର୍ତ୍ତ କ'ଣ ରଖିଲା? X is not equal to 0, y is not equal to 0, ବୁଝିଲା? ତ ଆନ୍ସର୍ ଲେଖିବା 4x plus 6y equal to 3xy, that implies, ତ ଏଟାକୁ କନଷ୍ଟାଣ୍ଟ ବା ଧ୍ରୁବକ ଭ୍ୟାଲୁକୁ ଆଣିବା ପାଇଁ ଉଭୟ ପଟେ xy ଗୁଣନ କରିବା, ବୁଝିଲା? 4x divided by xy, 6y divided by xy equal to 3xy divided by xy। ତ କ'ଣ ହେଇଯିବ? X x cancel ହେଇଯିବ, ତ କ'ଣ ରହିଲା? ତ କ'ଣ ରହିବ? 4 by y, ବୁଝିଲା? ପ୍ଲସ୍ ସେହିପରି y y cancel ହେଇଯିବ, କେତେ ରହିବ? 6 by x equal to କେତେ? X y x y cancel, ତ କେତେ ରହିଲା? 3, ବୁଝିଲା? That implies, ତ ଏଟାକୁ ସଜେଇ ଦେବା ଟିକେ, ତ କେତେ ହେବ? 6x, sorry, 6 by x plus 4 by y ଏବଂ ଏ ଯେଉଁ ମାଇନସ୍ ଥ୍ରୀଟାକୁ, ସରି, ପ୍ଲସ୍ ଥ୍ରୀଟାକୁ ଯଦି ବାମକୁ ନେଇ ଆସିବା କ'ଣ ହେଇଯିବ? ମାଇନସ୍ ଥ୍ରୀ ହେଇଯିବ। ଡାହାଣ ପଟେ କେତେ ରହିବ? 0। ତ ଏଟାକୁ ଆମେ ସମୀକରଣ 1 ଦେଇଦେବା, ବୁଝିଲା? ଇକ୍ୱେସନ୍ 1। ସେହିପରି ବର୍ତ୍ତମାନ ସେକେଣ୍ଡ କ'ଣ ଅଛି? 8x plus 9y equal to 5xy, ବୁଝିଲା? That implies ଲେଖିପାରିବା 8x, ସରି, ଏଇଟା ବି ସେମିତି କରିଦେବା, ବୁଝିଲା? ତ xy ଯେହେତୁ ଅଛି, xy କଟେଇବା ପାଇଁ ଆମେ ଉଭୟ ପଟେ ସବୁ ଡାହାଣ ପଟେ ଏବଂ ବାମ ପଟେ xy divide କରିବା, ବୁଝିଲା? ତ xy 8x by xy plus 9y divided by xy equal to 5xy divided by xy. That implies କ'ଣ ହେଇଯିବ? X x cancel ହେଇଯିବ, ତ କେତେ ରହିବ? 8 by y plus y y cancel ହେଇଯିବ, ତ କେତେ ରହିବ? 9 by x equal to କେତେ ରହିବ? X y x y, sorry, କଟିଯିବ, ତ କେତେ ରହିବ? 5। That implies ଏଟାକୁ ଯଦି ଟିକେ ସଜେଇଦେବା ତ କେତେ ହେବ? 9 by x plus 8 by y ଏବଂ ଏଟାକୁ ବାମକୁ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ 5 ଇକ୍ୱାଲ୍ ଟୁ 0, ବୁଝିଲା? ଏଟାକୁ ସମୀକରଣ କ'ଣ 2 ନେଇଯିବା, ବୁଝିଲା? ଇକ୍ୱେସନ୍ 2। ତ ଟିକେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଦୁଇଟା ପାଖାପାଖି ଲେଖିଦେବା, ବୁଝିଲା? ଆଉ ଥରେ ତ କେତେ ଅଛି? 6 by x plus 4 by y minus 3 equal to 0। ଏଇଟା ହେଲା କ'ଣ? ଇକ୍ୱେସନ୍ 1, ବୁଝିଲା? ସେକେଣ୍ଡ କ'ଣ ଅଛି? ଇକ୍ୱେସନ୍ 2 କେତେ ପାଇଛେ ଆମେ? 9 by x plus 8 by y minus 5 equal to 0, ବୁଝିଲା? ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 2, ବୁଝିଲା? ସେହିପରି ତାହେଲେ ବର୍ତ୍ତମାନ କ'ଣ କରିବା? ଏଟାକୁ ଯଦି ଅପସାରଣ କରିବା ତ କ'ଣ ହେଇଯିବ? ଅପସାରଣ ପଦ୍ଧତିରେ ଯଦି x କିମ୍ବା y, ଆମେ ଯଦି x ର ଅଜ୍ଞାତ ରାଶିକୁ ଏଲିମିନେଟ୍ କରିଦେବା, ତ ଅପସାରଣ ଯଦି କରିବା, ଏଲିମିନେଟ୍ କରିବା, ବୁଝିଲା? ତ ଇକ୍ୱେସନ୍ 1ର ଏକ୍ସର ସହଗଟାକୁ କ'ଣ କରିବା? ଇକ୍ୱେସନ୍ 2ର ଉଭୟ ପଟେ ଗୁଣନ କରିବା। ସେହିପରି ଇକ୍ୱେସନ୍ 2ରେ ଥିବା ଏକ୍ସର ସହଗ କେତେ ଅଛି? 9। ସେଟାକୁ ସମୀକରଣ 1ର ଉଭୟ ପଟେ ଗୁଣନ କରିବା। ବୁଝିଲା? ତାହେଲେ ଇକ୍ୱେସନ୍ 1 ସହିତ କେତେ ଗୁଣନ ହେବ? 9। ବୁଝିଲା? 9 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 କେତେ ଅଛି? ଇକ୍ୱେସନ୍ 1 ହେଲା ଏତିକି। ବୁଝିଲା? ତ ଗୁଣନ କରିଦେବା। 954, 54 by x plus 9 ଚକ 36, 36 divided by y minus 9 3 27, 27 equal to 0। ସେହିପରି ଆଉ କେତେ ଅଛି? ସମୀକରଣ 2ରେ କେତେ ଅଛି? ସମୀକରଣ 2ରେ ତାହେଲେ କ'ଣ କରିବା? ସମୀକରଣ 1ରେ ଥିବା ଏକ୍ସର ରାଶିକୁ, ଏକ୍ସର କ'ଣ ସହଗଟାକୁ ଆମେ ଗୁଣନ କରିବା। ବୁଝିଲା? ତ 6 ଇଣ୍ଟୁ ଏକ୍ସର ସହଗ କେତେ ଅଛି? 6। ତ 6 ଇଣ୍ଟୁ କେତେ? ଇକ୍ୱେସନ୍ 2। ବୁଝିଲା? That implies କେତେ ହେବ? ଇକ୍ୱେସନ୍ 2ରେ କେତେ ଅଛି? 6 ଇଣ୍ଟୁ 9 କେତେ ହେବ? 54 divided by x plus 6 into 8, 6 ଅଷ୍ଟାଙ୍ଗ 48, 48 divided by y, 6 ପଞ୍ଚାଙ୍ଗ 30, 30। ବୁଝିଲା? ଯେହେତୁ ମାଇନସ୍ ଅଛି, ମାଇନସ୍ 30। ସେଟାକୁ ବର୍ତ୍ତମାନ କ'ଣ କରିବା? ମାଇନସ୍ କରିବା। ବୁଝିଲା? ମାଇନସ୍ କଲେ ତ ଏଇଟା ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତ ଦେଖ, 54 divided by x minus 54 divided by x, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତ ରହିଲା କେତେ? 30। କେତେ ରହିଲା? 36 divided by y minus, ଏଟା ପ୍ଲସ୍ଟା କ'ଣ ହେଇଛି? Minus 48 divided by y minus 27 plus 30। ବୁଝିଲା? ଯେହେତୁ ମାଇନସ୍ ଥିଲା ତ କ'ଣ ହେଇଛି? ପ୍ଲସ୍ ହେଇଛି। ତ plus 30 equal to 0। That implies କେତେ ଲେଖିପାରିବା? That implies ଯଦି ଆମେ y କୁ କମନ୍ ନେଇଯିବା ତ କେତେ ହେବ? ତ 1 ବାଇ y। ବୁଝିଲା? 1 ବାଇ y common ନେବା, ଯେହେତୁ ହରଣ ହେଇଛି ତ କେତେ ହେବ? 1 ବାଇ y common ନେବା। ହେଲା? ତ ରହିଲା କେତେ? ସରି, ଏଇଟା x ନୁହଁ, ଖାଲି 36। ବୁଝିଲା? 36 divided by y। ତ କେତେ ରହିବ? 36 ମାଇନସ୍ 48। ବୁଝିଲା? ଏଇଟା କ'ଣ ହେଇଯିବ? Plus minus, minus 27 plus 30। ତ କେତେ ରହିବ? Plus 3 equal to 0। That implies କେତେ ହେଇଯିବ? 1 ବାଇ y ତ plus 36 minus 48 କେତେ ହେବ? ମାଇନସ୍ 12। ବୁଝିଲା? ଏବଂ ପ୍ଲସ୍ 3ଟାକୁ ଯଦି ଡାହାଣକୁ ନେଇଯିବା କ'ଣ ହେଇଯିବ? ମାଇନସ୍ 3। ବୁଝିଲା? That implies ଲେଖିପାରିବା 1 ବାଇ y into ହେଇକରି ଅଛି, ଏଇଟା କେତେ? 12। 12ଟା କ'ଣ ହେଇଛି? ମାଇନସ୍ 12ଟା ଇଣ୍ଟୁ ହେଇକରି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ମାଇନସ୍ 3 ବାଇ ମାଇନସ୍ 12। ବୁଝିଲା? That implies 1 by y equal to କେତେ ହେବ? ମାଇନସ୍ ମାଇନସ୍ କ୍ୟାନସେଲ୍, ଏଟାକୁ ଯଦି 3ରେ କଟେଇଦେବା, 3 1 3, 3 ଚକ 12। ବୁଝିଲା? ତ କେତେ ରହିବ? 1 by 4। That implies ଲେଖିପାରିବା, କ୍ରସ୍ ଗୁଣନ କରିଦେଲେ କେତେ ହେବ? 4 equal to y, that implies y equal to 4। ତ y ମିଳିଗଲା କେତେ? 4। ତ ବର୍ତ୍ତମାନ ଆମେ y ର ମୂଲ୍ୟକୁ ସମୀକରଣ ଯେକୌଣସି ସମୀକରଣରେ ପୁଟ୍ କରିଦେବା। ବୁଝିଲା? ତ y ର ମାନକୁ ସମୀକରଣ 1ରେ ଯଦି ପ୍ରୟୋଗ କରିବା, ବୁଝିଲା? ସମୀକରଣ 1ରେ ପ୍ରୟୋଗ କଲେ କେତେ ପାଇବା? ତ ସମୀକରଣ 1 କେତେ ଅଛି ସେଟା ଲେଖିଦେବା ଆଉ ଥରେ, 6 by x plus 4 by y minus 3 equal to 0. That implies x, sorry, 6 by x plus 4 by y ର ମୂଲ୍ୟ କେତେ ଆମେ ପାଇଛେ? 4, ବୁଝିଲା? ତ ଏଠି ପୁଟ୍ କରିଦେବା 4 by 4 minus 3 equal to 0. That implies 6 by x plus, ତ 4 by 4 କେତେ ହେଇଯିବ? କଟିଯିବ, ତ କେତେ ହେବ? 1, ବୁଝିଲା? Minus 3 equal to 0. That implies x by, sorry, 6 by x, ତ plus 1 minus 3 କେତେ ହେବ? Minus 2, ବୁଝିଲା? Minus 2 equal to 0. That implies କେତେ ହେବ? 6 by x equal to minus 2 କୁ ଯଦି ଆମେ ଡାହାଣକୁ ନେଇଯିବା କ'ଣ ହେଇଯିବ? Plus 2, ବୁଝିଲା? ତ ଏଇଠି ଜାଗା ଅଛି, ଏଇଠି କରିଦେଉଛି। ତ କେତେ ଅଛି? 6 divided by x equal to 2 ହେଲା। ତ ଏକ୍ସଟା କ'ଣ ହେଇଛି? ହରଣ ହେଇକରି ଅଛି, ଡାହାଣକୁ ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତାହେଲେ 6 ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? 2 ଇଣ୍ଟୁ ଏକ୍ସ, 2x, ବୁଝିଲା? That implies ଯଦି ଆମେ 2କୁ ବାମକୁ ନେଇ ଆସିବା, ବୁଝିଲା, କ'ଣ ହେଇଯିବ? ଗୁଣନ ହେଇକରି ଅଛି ଡାହାଣ ପଟେ, ବାମକୁ ନେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 6 by 2 equal to x, ତାହେଲେ କେତେ ରହିବ? 6 by 2 କେତେ? 3। 3 equal to x, ଅର୍ଥାତ୍ ଲେଖିପାରିବା x equal to 3, ବୁଝିଲା? ତ ଲେଖିପାରିବା କେତେ? ନିର୍ଣ୍ଣୟ ସମାଧାନ x କମା y କେତେ ମିଳିଲା? X ହେଲା 3 ଏବଂ y କେତେ? Y 4, ବୁଝିଲା? ତ ଏଇଟା ହେଲା ଆମର ଆନ୍ସର୍, ବୁଝିଲା?